ଭୟଙ୍କର ରୂପ ନେଇପାରେ, ତାହାର ଏକ ସ୍ପଷ୍ଟ ଚିତ୍ର ଆଜି ଆମେ ଆପଣଙ୍କୁ ଦେଖାଇବୁ। ଜମିବାଡ଼ି ବିବାଦକୁ ନେଇ ତୀରମାଡ଼, ଜଣେ ମୃତ। ଏଇଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଗୋରୁ ମହିଷାଣୀ ଥାନା ଅନ୍ତର୍ଗତ କୁକୁଡ଼ିମୁଣ୍ଡି ଗ୍ରାମରେ। ଗତକାଲି ଅର୍ଥାତ୍ ବୁଧବାର ସନ୍ଧ୍ୟା 7ଟା ସମୟରେ କୁକୁଡ଼ିମୁଣ୍ଡି ଗ୍ରାମର ସମରା ଦେଉରୀ ନିଜ ଘର ସାମ୍ନାରେ ସପରିବାର ଛିଡ଼ା ହୋଇଥିବା ସମୟରେ ସେହି ଗ୍ରାମର ଛୋଟରାଇ ଦେହୁରୀ ଅଚାନକ ତୀର ମାରିଥିଲା, ଯାହାକି ସମରା ଦେହୁରୀଙ୍କ ଛାତି ପର ହୋଇ ପିଠି ପଟେ ବାହାରି ରହିଥିଲା। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନା ଆଣିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ତୀର ମାଡ଼ ପରେ ଅଭିଯୁକ୍ତ ସମରା ଦେଉରୀ ଜଙ୍ଗଲରେ ଲୁଚି ବୁଲୁଛି। ପୁଲିସ ଅଭିଯୁକ୍ତଙ୍କୁ ଧରିବାକୁ ପ୍ରୟାସ ଜାରି ରଖିଛି। ଜମିବାଡ଼ି ବିବାଦକୁ ନେଇ ଏପରି ହତ୍ୟାକାଣ୍ଡ ଘଟିଥିବାର ସାମ୍ନାକୁ ଆସିଛି। ମୟୂରଭଞ୍ଜ କରଞ୍ଜିଆରୁ ଆମ ପ୍ରତିନିଧି ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।